ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା କନ୍ୟା ରାଶି କେମିତି କଟିବ 2022 ମସିହା ମେ ମାସ। ଏ ମାସରେ 9ଟି ଯାକ ଗ୍ରହଙ୍କର କନ୍ୟା ରାଶି। Spirit guide please, thank you spirit. କେଉଁ କାରଣ ପାଇଁ ଆପଣ ଏ ମାସରେ ଜଗଲିଂ କରିବେ ନା ପୂର୍ବ ମାସ କରୁଥିଲେ? ପଇସା ପତ୍ର ପାଇଁ ଆପଣଙ୍କର ମନ ଟିକେ ଊଣା ଅଛି। ଆପଣ ଏ ମାସରେ ଟିକେ ପଇସା ପତ୍ରର ଅଭାବ ଆପଣଙ୍କୁ ହେଇଛି, ନହେଲେ ରହିବ। ଆପଣ ଯଦି ପୂର୍ବ ମାସରେ ହେଇଛି ତ ଠିକ୍ ଅଛି, ନହେଲେ ଏଇ ମାସରେ ଯେମିତି ଅସୁବିଧା ରହିବ ନା। କେମିତି ପଇସା ପତ୍ର ଆପଣ ଇନକମ୍ କରିବେ ସେଇଟାକୁ ଆପଣ ଚିନ୍ତା କରୁଛନ୍ତି, କାହିଁକିନା ଆପଣଙ୍କୁ ପଇସା ପତ୍ରର ଅଭାବ ହେଇଛି। ଏ କାର୍ଡ଼ କହୁଛି କି ଆପଣଙ୍କୁ କିଏ ଲଭ୍ ରିଲେସନ୍ ପାଇଁ ପ୍ରଥମ ପ୍ରପୋଜ୍ କରିବ, ଯିଏ ଅବିବାହିତ ଅଛନ୍ତି। ଠିକ୍ ଅଛି, ପଇସା ପତ୍ର ପାଇଁ ଏଥିରେ ଆପଣ ଟିକେ ଚିନ୍ତା କରିବେ, କିଛି ଗୋଟେ କରିକି କେମିତି ଇନକମ୍ କରିବେ ସେ କଥା ଆପଣଙ୍କ ମୁଣ୍ଡକୁ ଆସିବ ଆଇଡ଼ିଆ। ଦ ସନ୍, ପିଲାଳିଆମି ଏଇ ମାସରେ ଆପଣଙ୍କର ଟିକେ ରହିବ। ପିଲାଙ୍କ ଭଳିଆ ଆପଣ ଦୌଡ଼ା ଧାଁ କରିବେ, ଏମିତି ଗୋଟେ ସ୍ୱଭାବ ଆପଣଙ୍କର ଏ ମାସରେ ରହିପାରେ। ଛୋଟ ପିଲାଙ୍କ ଭଳିଆ ଆପଣ ବ୍ୟବହାର କରିପାରନ୍ତି। ହଁ, ଦ ସନ୍ କାର୍ଡ଼ ଏ କହୁଛି, ଏ ସନ୍ କାର୍ଡ଼ କହୁଛି ଯେ ଆପଣ ନିଶ୍ଚିତ ଭାବରେ ଉର୍ଜାନ୍ୱିତ ରହିବେ। ଆପଣଙ୍କର କାର୍ଯ୍ୟକ୍ଷମତା ବଢ଼ି ଯାଇପାରେ। ଆପଣ କିଛି ନୂଆ କରିକି ଦେଖିବା ପାଇଁ ବି ଚାହିଁବେ। ହେଲେ ଆପଣ ମନ ଭିତରେ ଆପଣଙ୍କର ଗୋଟେ ଇଗୋ ରହିବ ଯେ ଆପଣ ସବୁଆଡ଼ୁ ସମ୍ପନ୍ନ ଅଛନ୍ତି, ମୁଁ ସବୁ କରିପାରିବି। ଛୋଟ ଛୋଟ କାମକୁ ଆପଣ ବେଖାତିର କରିବେ, କିନ୍ତୁ ଏଠି ଈଶ୍ୱର କହୁଛନ୍ତି ଯେ ସେ ଛୋଟ କାମ ବି ଆପଣଙ୍କୁ ବଡ଼ କରିବ। ଏଠି ବିଶେଷ କରି କୁହାଯାଉଛି ଯାହାର କୂଳବୃତ୍ତି, ଯେଉଁଟାକୁ ଆମେ କୁହନ୍ତି ବେଳରୁ ଧର ସୂତା କାଟନ୍ତି, ଯେଉଁ ତନ୍ତି, ଯିଏ ତନ୍ତ ବୁଣି ସୂତା କାଟନ୍ତି, ସେ ଗୋଟେ ତାଙ୍କର କୂଳବୃତ୍ତି। ସେଇଭଳି ଏ କୂଳବୃତ୍ତିକି ଆପଣେଇଲେ ଆପଣ ଲାଭବାନ ହେବେ ବୋଲିକି ଏ କାର୍ଡ଼ କହୁଛି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ଆସିବ, ଆପଣ ଯେମିତି ଗୋଟେ ରୋକଠୋକ କଥାବାର୍ତ୍ତା କରିବେ, ଚାହୁଁନଥିଲେ ବି ଆପଣ କ୍ଲିଅର୍ କଟ୍ କଥାବାର୍ତ୍ତା କରିବେ। ଏମିତିକି ଯେଉଁ ଲୋକମାନଙ୍କ ସାଙ୍ଗରେ ଆପଣଙ୍କର ଭଲ ପଡ଼ୁଥିଲା, ସେମାନଙ୍କର କିଛି ଧୋକାବାଜି ଆପଣଙ୍କୁ ଜଣା ପଡ଼ିଯାଇଥିବ, ତେଣୁ ଆପଣ ତାଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା କରିବା ପାଇଁ ବି ଇଚ୍ଛା କରିବେନି। ଆପଣ ଗୋଟେ ଅନୁଶାସନ ଭିତରେ ନିଜକୁ ରଖିବାକୁ ଭଲ ପାଇବେ, ନହେଲେ ନିଜର ପରିବାରକୁ ରଖିବା ପାଇଁ ଭଲ ପାଇବେ। ଆପଣ ଚାହିଁବେନି ଯେ ମୋତେ କିଏ କିଛି କହୁ କି ମୁଁ ତାଙ୍କୁ କିଛି କୁହେ। ନିଜକୁ ଦୂରେଇ ରଖିଲେ ସମସ୍ତଙ୍କ ଠାରୁ ଉଚିତ ରହିବ। ଏମିତି ଗୋଟେ ମନୋବୃତ୍ତି ଆପଣଙ୍କର ଆସିପାରେ। କିଛି ଜମି ଜମାକୁ ନେଇକି ଆପଣଙ୍କର କିଛି ଅଡ଼ୁଆ ହେଇପାରେ। ଏମିତି ଗୋଟେ କିଛି କ୍ଲିଅର୍ କଟ୍ କଥାବାର୍ତ୍ତା ଆପଣ କରିବେ, ଯେଉଁ ଦେଖାଯାଉଛି ଯେ ଏଇଟା ଜମି ଜମାକୁ ଦେଖାଉଛି, ଏମିତି ଗୋଟେ କିଛି ହେଇପାରେ। ଆଗକୁ ଆପଣ ସେ କ୍ଷେତ୍ରରେ ଆଗକୁ ବଢ଼ିପାରନ୍ତି। ସେ ଅଡ଼ୁଆକୁ ତୁଟେଇବା ପାଇଁ ଆପଣ କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି। କିଛି ଲୋକଙ୍କର ଘର ପ୍ରତିଷ୍ଠା, ଘର କିଣିବା, ଏମିତି ଗୋଟେ କିଛି ଦେଖାଯାଉଛି। ବିଶେଷ କରି ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜକୁ ଦର୍ଶାଉଛି କି ରିଙ୍ଗ ସେରିମନି ହେଲା କି ଦୁଇ ପରିବାର ମିଶିକି ଗୋଟେ କିଛି ଡିସିସନ୍ ନେବା, ମାନେ ଏଇଟା ନିଶ୍ଚିତ ଭାବରେ ବିବାହ ଉତ୍ସବକୁ ଦର୍ଶାଉଛି। ଏମିତି କିଛି ଗୋଟେ ହେଇପାରେ। 11 11 ନମ୍ବର, ଏଟାକୁ 11 11 ନମ୍ବର ବୋଲି କୁହନ୍ତି, ଏଞ୍ଜେଲ ନମ୍ବର। ଏଞ୍ଜେଲ ନମ୍ବର କହୁଛି କି ଆପଣଙ୍କ ପାଇଁ ଗୋଟେ ନୂଆ କିଛି ପରିବର୍ତ୍ତନ ଆସିପାରେ। ଆପଣଙ୍କ ଘରକୁ କିଛି ନୂଆ ସଦସ୍ୟ ଆସିପାରନ୍ତି, ଗୋଟେ କିଛି ଫଙ୍କସନ୍ ହେଇପାରେ, ଘର ସଜାସଜି ହେଇପାରେ, ଏମିତି ସିଚୁଏସନ୍ ଗୋଟେ ଆସିବ। ପଇସା ପତ୍ରର ଅଭାବ ତ ନିଶ୍ଚିତ ଭାବରେ ଥିଲା, କିନ୍ତୁ ଏ ମାସରେ ଆପଣଙ୍କୁ ସେ ଅଡ଼ୁଆ ଧୀରେ ଧୀରେ ସଲ୍ଭ ହେବାର ଜଣାଯାଉଛି। ଈଶ୍ୱରଙ୍କ ତରଫରୁ ଆପଣଙ୍କୁ କିଛି ଗୋଟେ ଗିଫ୍ଟ ମିଳିପାରେ। ଗିଫ୍ଟ ମାନେ କ'ଣ? ଆଇଡ଼ିଆ ଆସିବ, ଆପଣ ସେଥିରେ କିଛି କାମ କରିବେ। ମୁଁ ପୂର୍ବରୁ କହିଛି ଯେ ଏଇଟା ଯଦି କୂଳବୃତ୍ତି ହେଇଥିବ, ତାହେଲେ ଆପଣଙ୍କ ପାଇଁ ବହୁତ ଆଗକୁ ରାସ୍ତା ଖୋଲିଯିବ, ଯାହାଦ୍ୱାରା ଆପଣ ଆପଣଙ୍କ ଭବିଷ୍ୟତର ସଉଦା କରିପାରିବେ। Ace of Wands, Ace of Pentacles, ନିଶ୍ଚିତ ଭାବରେ ଆପଣ କରିକି ଦେଖେଇବେ। ଏ ମାସରେ ନହେଲେ ନାହିଁ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଆରମ୍ଭ କରିବେ। ଆରମ୍ଭ କରିବେ, ପଇସା ପତ୍ର ହଉ, କ୍ୟାରିୟର ହଉ। ଏ କାର୍ଡ଼ ବି କହୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼। ଏ କାର୍ଡ଼ କହୁଛି କି କିଛି ଗୋଟେ ନୂଆ ଆଇଡ଼ିଆ ଆସିବ, ଆପଣ ନିଶ୍ଚିତ ଭାବରେ ଗୋଟେ ନୂଆ କୋର୍ସ ଜଏନ୍ କରିବେ କି ଆଗକୁ ସେଇଟା ତା'ର କିଛି ଫ୍ୟୁଚର୍ ଥିବ, ସେ କୋର୍ସର କିଛି ଫ୍ୟୁଚର୍ ଥିବ, ଯେଉଁଟାକି ଆପଣଙ୍କୁ ମନି ରିଗାର୍ଡ଼ିଂ ହେଲ୍ପ କରିପାରିବ। ନିଶ୍ଚିତ ଭାବରେ ପଇସା ପତ୍ରର ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ, ଧୀରେ ଧୀରେ ସଲ୍ଭ ହେବ। ଦ ମେଜିସିଆନ୍, ଯେମିତି ହେଲେ କଳେ ବଳେ କୌଶଳେ ଆପଣ କାମ ହାସଲ କରିବେ। ଯେଉଁ ଅଡ଼ୁଆ ସବୁ ଆପଣଙ୍କର ଅଛି, ଆପଣ ଯାହା ଆର ମାସ ଆଗ ମାସରେ ସବୁ ଭୋଗିଛନ୍ତି କି ପୂର୍ବରୁ ଆପଣଙ୍କର ଯେଉଁ ଅଡ଼ୁଆ, ଯେଉଁ ଅସ୍ଥିତି, ଅପରିବର୍ତ୍ତିତ ସ୍ଥିତି ସବୁ ଅଟକିକି ରହିଥିଲା, ଏ ମାସରେ ଆପଣ ଯେ କେମିତି ତାକୁ ଚୁଟକିରେ ସଲ୍ଭ କରିବେ, ସେଇ ଚିନ୍ତାରେ ବି ଲାଗିକି ରହିବେ। ମେଜିସିଆନ୍ ଏ କାର୍ଡ଼ ତ ଯାଦୁ ଚଲେଇବା କାର୍ଡ଼, ମାନେ ଏମିତି ଆପଣ ଯାଦୁ କରିବେ ଯେ ଗୋଟେ କଥାକୁ ମୁଁ କହୁଛି ଯେ ଆପଣ ଯେମିତି ହେଲେ କାମକୁ କଳେ ବଳେ କୌଶଳେ ସଜାଡ଼ି ଦେବେ। ପୁଣି ସେ ହୋଲ୍ଡ କରି ରଖିଛନ୍ତି, ନିଶ୍ଚିତ ଭାବରେ ସକ୍ସେସ୍ ଦେଖାଉଛି। ଆପଣ ଯେଉଁଥିପାଇଁ ଅଟକି ଯାଇଥିଲେ, ଯେଉଁ କାମଟା ଆପଣଙ୍କର ଅଟକି ଯାଇଥିଲା, ଆପଣ ନିଶ୍ଚିତ ଭାବରେ ବିଜେତା ହେବେ। ମେଜିସିଆନ୍ ଆପଣଙ୍କୁ ଯେମିତି ହେଲେ ବିଜେତା କରିବ। ଆପଣ ଏଇ ସକ୍ସେସ୍ରେ ପହଞ୍ଚିବେ, ଏମିତି ଲିଡରସିପ୍ ସମ୍ଭାଳିବେ। ଆପଣ ପାଇଁ ଏ ମାସ ବି ବହୁତ ଭଲ ରହିବ ନିଶ୍ଚିତ ଭାବରେ। ଏ କାର୍ଡ଼ କାହିଁ ନେବାନି? ଯେଉଁ ଅନ୍ଧକାର ଛାଇ ଯାଇଥିଲା ଆପଣଙ୍କ ମନରେ, ବିରକ୍ତି ଭାବ ଆସିଯାଇଥିଲା, ଏ ମାସରେ ସେସବୁ ଅଡ଼ୁଆ ଆପଣଙ୍କର ତୁଟିଯିବ। ଆପଣ ଚିନ୍ତା କରନ୍ତୁ ନାହିଁ। ଯାହା କରିବା ପାଇଁ ଚାହୁଁଛନ୍ତି ସେଥିରେ ଲାଗି ପଡ଼ନ୍ତୁ। ବିଳମ୍ବରେ ହେଲେ ବି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏ କାର୍ଡ଼ ବି ଏତେ ଖରାପ ଆସିନି, ଭଲ ଭଲ କାର୍ଡ଼ ଆସୁଛି ଆପଣଙ୍କ ପାଇଁ। ଦ ସନ୍, ନିଶ୍ଚିତ ଭାବରେ କିଛି ବ୍ୟକ୍ତି ଯିଏ ଚାକିରି ଖୋଜୁଥିବେ, ନିଶ୍ଚିତ ଭାବରେ ସରକାରୀ ଚାକିରି ହେବାର ଅଛି, ଯୋଗ ରହୁଛି। ସରକାରୀ ଚାକିରି ଯଦି କିଏ ଖୋଜୁଥିବେ କି ପରୀକ୍ଷା ଦେଇଥିବେ, ଏ ମାସରେ ସେଇଟା ପୂରଣ ହେବାର ଚାନ୍ସ ଅଧିକା ରହୁଛି। କାହିଁକିନା କ୍ୟାରିୟର ପାଇଁ ଏ କାର୍ଡ଼ ବହୁତ କିଛି କହୁଛି ଯେ ଏଇଟା ହେଉଛି Ace of Wands, Ace of Pentacles, ମାନେ ଆପଣଙ୍କୁ ଅଫର୍ ଆସୁଛି, ଏ ଅଫର୍ ଆସୁଛି, ଏ ପଇସାର ଅଫର୍ ଆସୁଛି। ପୁଣି ସନ୍ ଦୁଇଟା, ମାନେ ସୂର୍ଯ୍ୟଙ୍କର କାର୍ଡ଼ ଆସୁଛି। ସୂର୍ଯ୍ୟ ହେଉଛନ୍ତି ସରକାରୀ ଚାକିରିର କାରକ, ତେଣୁ ସରକାରୀ ଚାକିରି ପାଇଁ ଏ କାର୍ଡ଼ ବହୁତ ଆସୁଛି। କୁଇନ୍ ଅଫ୍ ସୋର୍ଡସ୍, ଆପଣ ନିଶ୍ଚିତ ଭାବରେ ଡିସିସନ୍ ନେବେ। ନିଶ୍ଚିତ ଭାବରେ ଆପଣ ଗୋଟେ କିଛି କ୍ୱିକ୍ ଡିସିସନ୍ ନେବେ, ଯେଉଁଥିରେ କି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ହଁ, ବିଶେଷ କରିକି ଏଠି ଆପଣଙ୍କୁ ଆଉ ଗୋଟେ ସୂଚନା ଦିଆଯାଉଛି ଯେ ଆପଣ ଯାହା ପ୍ଲାନ୍ ପ୍ରୋଗ୍ରାମ୍ କରିବେ, ଯେତେ ନିଜ ଲୋକ ହଉ ପଛେ କହିବେ ନାହିଁ, କାମ ହେଇସାରିଲା ପରେ କହିବେ। ନହେଲେ ଆପଣଙ୍କୁ କିଏ ଧୋକା ଦେଇପାରେ, ନହେଲେ ଠକି ବି ଯାଇପାରନ୍ତି। କାମ ହେଇସାରିଲା ପରେ ଆପଣ କହିବେ। ବହୁତ ଚିନ୍ତାରେ ଥିଲେ ଆପଣ, ଆର ମାସରୁ ବହୁତ ଚିନ୍ତାରେ ଥିଲେ, ବହୁତ ରାତି ରାତି ଅନିଦ୍ରା ହେଇ ପାଠ ପଢ଼ାପଢ଼ି କରୁଥିଲେ। କିଛି ବ୍ୟକ୍ତି ବହୁତ ଯେମିତି ଗୋଟେ ଅଫସୋସରେ ବଞ୍ଚୁଥିଲେ, ବହୁତ ଦୁଃଖରେ ରହୁଥିଲେ। କିନ୍ତୁ ଏଇ ମାସ କିଛିଟା ସଫଳ ଦେବ ସରକାରୀ ଚାକିରି ପାଇଁ, ବିଶେଷ କରିକି। King of Pentacles, King of Pentacles, ପଇସା ପତ୍ର ପାଇଁ ଆପଣଙ୍କର ଏ ମାସରେ କିଛି ବି ଅଭାବ ରହିବ ନାହିଁ। ଏ କାର୍ଡ଼ କହୁଛି ଆପଣ ଜଣେ ଧନୀ ବ୍ୟକ୍ତି ଭାବରେ ପରିଚିତ ହେବେ। ଏ ମାସରେ ନହେଲେ ବି ଏ ବର୍ଷ ଭିତରେ ବି ହେଇପାରିବେ। ଧୀରେ ଧୀରେ ସବୁଥିର ପରିବର୍ତ୍ତନ ହୁଏ, ହଠାତ୍ ତ କିଛି ହେବନି, ଧୀରେ ଧୀରେ ପରିବର୍ତ୍ତନ ହେବ। ଆପଣଙ୍କର ଏ ମାସରେ ପଇସାର କିଛି ଅଭାବ ରହିବ ନାହିଁ। ଏସ୍ ଅଫ୍ ରଡ୍ସ, ଆପଣ ନୂଆ ସୂର୍ଯ୍ୟକୁ, ନୂଆ ସକାଳକୁ ଡାକୁଛନ୍ତି। ସୂର୍ଯ୍ୟ ଲକେଟ୍ ପକାଇଛନ୍ତି, ଆପଣଙ୍କର ମନ ଭିତରେ ସୂର୍ଯ୍ୟ ଉଦୟ ହେଇଛି। ଧରି ନିଅନ୍ତୁ ଆପଣ ପରୀକ୍ଷା ଦେଇଛନ୍ତି, ଆପଣଙ୍କୁ ଫଳ ନିଶ୍ଚିତ ଭାବରେ ମିଳିବ। କିଛି ଗୋଟେ ସରକାରୀ ଚାକିରି ନହେଲେ ପ୍ରାଇଭେଟ୍ ଚାକିରି ହେଲେ ବି ଗୋଟେ ବଡ଼ ଚାକିରି ହେଇଥିବ, ଏମିତି ଗୋଟେ କିଛି ମିଳିବ। ଫୋର୍ ଅଫ୍ କପ୍ସ, ଏ କାର୍ଡ଼ କହୁଛି କି ଆପଣ ବହୁତ ମନରେ ମନ ଊଣା ଥିଲା ଆପଣଙ୍କର, କିଛି ଆପଣ ଯାହା କରୁଛନ୍ତି କିଛି ହେଉନି, ସେଥିପାଇଁ ଆପଣ ଟିକେ ଉଦାସୀନ ରହୁଥିଲେ, ପିଲାଳିଆମି ଢଙ୍ଗ ବି ଆପଣଙ୍କର ରହୁଥିଲା। ହେ ସମସ୍ତେ ଦେଉଛନ୍ତି, ପରୀକ୍ଷା ଦେଉଛନ୍ତି, ତାଙ୍କର ହେଉଛି, ମୋର କିଛି ହେଉନି, ସମସ୍ତେ କରୁଛନ୍ତି ହେଉଛି, ମୋର କିଛି ହେଉନି। କିନ୍ତୁ ଏଇ ମାସରେ ଆପଣ ନିଶ୍ଚିତ ଭାବରେ କିଛି ଗୋଟେ ସକ୍ସେସ୍ ଦେଖିବେ। Eight of Swords, Nine of Swords, ବହୁତ ପରିଶ୍ରମ କରିଛନ୍ତି ଆପଣ ପାଠପଢ଼ା ପାଇଁ। ଏ ମାସ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ, ଛାତ୍ରଛାତ୍ରୀଙ୍କର ପାଠପଢ଼ା ବିଷୟରେ ଏ କାର୍ଡ଼ ବହୁତ କିଛି ଇଣ୍ଡିକେଟ୍ କରୁଛି। ଆପଣ ଯେମିତି ବନ୍ଧା ହେଇକି ରହିଲା ଭଳିଆ ଅନୁଭବ କରୁଥିଲେ, ଗୋଟେ ଜାଗାରେ ରହୁଥିଲେ, ବହୁତ ପରିଶ୍ରମ କରୁଥିଲେ, ପାଠ ପଢ଼ୁଥିଲେ, ଏବେ ଆପଣଙ୍କର ଲକ୍ଷ୍ୟ ପୂରଣ ହେବ, ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ। ଯେମିତି ଯାଦୁ ଚଲେଇଲା ଭଳି ଆପଣ ଏ ମାସରେ କାମ କରିବେ।
କିନ୍ତୁ ଯାହା ବି ହେଉ, କୁଇକ୍ ଡିସିସନ୍ ନେବେ, ହଠାତ୍ ଗୋଟେ କିଛି ଡିସିସନ୍ ନେବେ। ଠିକ୍ ଅଛି, ଆପଣ ଭଲରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ଠିକ୍ଠାକ୍ ରଖନ୍ତୁ। Bottom of the deck, Hierophant, Hierophant, the High Priestess. ଆପଣଙ୍କର ନିଶ୍ଚିତ ଭାବରେ ମନ ଇଚ୍ଛା ପୂରଣ ହେବ। ବହୁତ ପରିଶ୍ରମ କରି ପାଠ ପଢ଼ିଛନ୍ତି, ସେଥିପାଇଁ ଆପଣଙ୍କୁ ଜଣେ ମେଣ୍ଟର ମିଳିଛନ୍ତି, ଯିଏକି ଆପଣଙ୍କର ମନୋକାମନା ପୂର୍ଣ୍ଣ କରିବେ। ଆପଣ ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ। ଦେଖିବା କେଉଁ ଗଡ଼୍ ଗଡ଼େସ୍ ଆପଣଙ୍କ ପାଇଁ ଏ ମାସରେ ଅଛନ୍ତି। ଗୋପାଳ, ଏ ନଟଖଟ ଗୋପାଳ ଆପଣଙ୍କୁ ପ୍ରୋଟେକ୍ଟ କରିବେ ଏ ମାସରେ। Protections childrens, perfection of parental love, ପିତା ମାତାଙ୍କ ଠାରୁ ଆପଣଙ୍କୁ ଭଲ ପାଇବା ମିଳିବ। Fertility and the well being of newborns, ଯିଏ ନବଜାତ ଶିଶୁ ଜନ୍ମ ହେବେ, ତାଙ୍କ ଉପରେ ଆଶୀର୍ବାଦ ରହିବ। ଶ୍ରୀକୃଷ୍ଣଙ୍କୁ ଭକ୍ତି କରିବେ। ଓଁ ନମୋ ବାସୁଦେବାୟ, ଭଗବତେ ବାସୁଦେବାୟ।